ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଖାଦ୍ୟ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ, ଏକଥା ସତ। ହେଲେ ସେ ଖାଦ୍ୟ ପୋଷକ ତତ୍ତ୍ୱରେ ଭରପୁର ତଥା ବିଶୁଦ୍ଧ ହେଇଥିବା ଦରକାର, ନହେଲେ ଏହାର ସୁଫଳ ମିଳିବ ନାହିଁ ଯଦି ଆମେ ଅପମିଶ୍ରିତ ତଥା ଅଶୁଦ୍ଧ ଖାଦ୍ୟ ଖାଇବା। ତେବେ ଆଜିର ସମୟରେ ବଦଳି ଯାଉଥିବା ଜୀବନଶୈଳୀ ତଥା ଖାଦ୍ୟ ରୁଚି ଆମକୁ ଅନେକ ସମୟରେ ସମସ୍ୟାରେ ହିଁ ପକାଉଛି। ଆମେ ଆଜିକାଲି ପାଟି ସୁଆଦିଆ, ତେଲ ମସଲା, ରଙ୍ଗଯୁକ୍ତ ଖାଦ୍ୟ ତଥା ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇବା ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି। ଏହା କ୍ଷଣିକ ପାଇଁ ହୁଏତ ଆମକୁ ଖୁସି ଦେଉଛି, ହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତେଣୁ ବିଶୁଦ୍ଧ ଖାଦ୍ୟର ଗୁରୁତ୍ୱ ତଥା ଖାଦ୍ୟର ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ପାଳନ କରାଯାଉଛି ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଏମିତିରେ ଦେଖିବାକୁ ଗଲେ ବିଶୁଦ୍ଧ ତଥା ସୁରକ୍ଷିତ ଖାଦ୍ୟ ସମସ୍ତଙ୍କର ଅଧିକାର। ତେବେ ଏହି ପରିପ୍ରେକ୍ଷୀରେ ରହିଛି ଆଲୋଚନା, ସୁରକ୍ଷିତ ଖାଦ୍ୟ କାହିଁକି ଜରୁରୀ। ଆଲୋଚନା କରିଛନ୍ତି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୃପେନ୍ଦ୍ର କୁମାର ଶତପଥୀ। ଆମର କାର୍ଯ୍ୟକ୍ରମକୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣ କୁହନ୍ତୁ ଯେ ଆମେ ଖାଦ୍ୟ ସୁରକ୍ଷା କହିଲେ କ'ଣ ବୁଝିବା?
ଖାଦ୍ୟ ସୁରକ୍ଷା ଅର୍ଥ ହେଉଛି ଉପଭୋକ୍ତାମାନଙ୍କ ପାଖକୁ ପହଞ୍ଚୁଥିବା ଖାଦ୍ୟ ସ୍ୱଚ୍ଛ, ଭେଜାଲ ମୁକ୍ତ, ଗୁଣବତ୍ତା ସମ୍ପୂର୍ଣ୍ଣ ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ ବୋଲି ସୁନିଶ୍ଚିତ କରିବା।
ଆଜ୍ଞା, ତେବେ ଏହା କାହିଁକି ଜରୁରୀ ଏବଂ କେତେ ଜରୁରୀ?
ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ଖାଦ୍ୟ ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖାଦ୍ୟଜନିତ ରୋଗ ଓ ଖାଦ୍ୟ ବିଷାକ୍ତକୁ ରୋକିବା, ଭେଜାଲ ଓ ଅସୁରକ୍ଷିତ ଖାଦ୍ୟରୁ ଉପଭୋକ୍ତାଙ୍କୁ ସୁରକ୍ଷା ଦେବା, ଖାଦ୍ୟ ବ୍ୟବସାୟରେ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟବିଧ ବଜାୟ ରଖିବା, ସୁସ୍ଥ ସମାଜ ଗଠନରେ ସହାୟତା କରିବା। ତେଣୁ କୁହାଯାଇଛି, ସୁରକ୍ଷିତ ଖାଦ୍ୟ ହିଁ ସୁସ୍ଥ ଜୀବନର ଆଧାର।
ଆଜ୍ଞା, ଖାଦ୍ୟ ଦୂଷିତ ହେଇଛି ବା ଅପମିଶ୍ରିତ ହୋଇଛି ବୋଲି ଆମେ କେମିତି ଜାଣିପାରିବା?
ଅପମିଶ୍ରିତ ଖାଦ୍ୟ ଚିହ୍ନଟ ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଭିଜୁଆଲ ଇନ୍ସପେକ୍ସନ ବା ଦୃଶ୍ୟ ପରୀକ୍ଷଣ। ଏଥିରେ ଆମେ ଖାଦ୍ୟର ରଙ୍ଗ, ଗନ୍ଧ, ସ୍ୱାଦ ଓ ଗଠନରେ ଅସ୍ୱାଭାବିକତା ଥିଲେ ଏଇଟାକୁ ଆମେ ସନ୍ଦେହ କରୁ। ଆଉ ଗୋଟେ ପ୍ରକାର ହେଲା ରାପିଡ ଟେଷ୍ଟ ବା ସରଳ ପରୀକ୍ଷା, ଯେଉଁଥିରେ ଆମେ କ୍ଷୀର, ମସଲା, ତେଲ ଆଦିର ଅପମିଶ୍ରଣ ଚିହ୍ନଟ ପାଇଁ ରାପିଡ ଟେଷ୍ଟର କିଟ୍ ବ୍ୟବହାର କରାଯାଏ। ଏହାଦ୍ୱାରା କୃତ୍ରିମ ରଙ୍ଗ, ଷ୍ଟାର୍ଚ ଇତ୍ୟାଦି ଉପସ୍ଥିତ ଜାଣିହେବ। ଏବେ ଆମେ ଖୁବ୍ କମ୍ ଦିନ ତଳେ କିଛି ସରବତ ଦୋକାନକୁ ଆମେ ଯାଞ୍ଚ କରିବାକୁ ଯାଇଥିଲୁ। ସେଠି ସରବତ ଦୋକାନର ଯେଉଁ ରାବିଡ଼ି ଦିଆଯାଏ, ରାବିଡ଼ି ଖାଇବା ପାଇଁ ସମସ୍ତେ ଖୁସି ହୁଅନ୍ତି। ତ ସେ ରାବିଡ଼ିଟାକୁ ଆମେ ଯେତେବେଳେ ଆୟୋଡ଼ିନରେ ଟେଷ୍ଟ କଲୁ, କିଛି ସରବତ ଦୋକାନର ଆୟୋଡ଼ିନ ଟେଷ୍ଟ ଏଟା କଳା ପଡ଼ିଗଲା। ତା ଅର୍ଥ ସେଥିରେ ଷ୍ଟାର୍ଚ ଜାତୀୟ ଜିନିଷ ବା ମଇଦା କି ବିସ୍କୁଟ ଟାଇପ୍ର ଜିନିଷ ମିଶିଥିଲା।
ମିଶିଥିଲା
ତାପରେ ତୃତୀୟଟା ହେଲା ଲାବୋରେଟୋରୀ ଟେଷ୍ଟ ବା ନମୁନା ସଂଗ୍ରହ। ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ୍ ସେଫ୍ଟି ଅଫିସର ମାନେ ନିୟମ ଅନୁଯାୟୀ ଖାଦ୍ୟର ନମୁନା ସଂଗ୍ରହ କରାଯାଇଥାଏ। ସେହି ନମୁନା ପରୀକ୍ଷାଗାରକୁ ପଠାଯାଇ କେମିକାଲ, ମାଇକ୍ରୋବାୟୋଲୋଜିକାଲ ପରୀକ୍ଷା କରାଯାଏ। ପରୀକ୍ଷା ରିପୋର୍ଟ ଆଧାରରେ ଖାଦ୍ୟର ମାନ ନିର୍ଣ୍ଣୟ କରାଯାଏ।
ଆଜ୍ଞା, ଆପଣ ଯେମିତି ଏବେ କଥା ପ୍ରସଙ୍ଗରେ କହିଲେ ଯେ ଆପଣ କିଛି ଦିନ ତଳେ କିଛି ସରବତ ଦୋକାନ ଯାଞ୍ଚ କଲାବେଳେ କିଛି ଦୋକାନରେ ଆପଣ ସେଇ ସରବତରେ ଷ୍ଟାର୍ଚ ବା ବିସ୍କୁଟ ଗୁଣ୍ଡ ମିଶିଥିବାର ପାଇଥିଲେ। ଯେ ସେଠି ଯୋଉ ସାଧାରଣ ଲୋକ ସରବତ ପିଉଛନ୍ତି, ସେମାନେ କେମିତି ଜାଣିବେ ଯେ ଏଇ ସରବତରେ ଷ୍ଟାର୍ଚ ବା ବିସ୍କୁଟ ଗୁଣ୍ଡ ମିଶିଛି ବୋଲି?
ନିଶ୍ଚୟ ନିଶ୍ଚୟ କଷ୍ଟ, କାହିଁକିନା ଆମେ ତ ସବୁଆଡ଼େ ଆୟୋଡ଼ିନ ବୋତଲ ଧରିକି ଯାଉନେ। ତେଣୁ ସେମାନଙ୍କ ମୁଣ୍ଡରେ ସେଇଟା ରହିବା ଦରକାର। ସେ ଦୋକାନୀ ପଚାରି ପାରନ୍ତି, ଯଦି ଟେଷ୍ଟରେ କନସିଷ୍ଟେଣ୍ଟ ପାଟି ଯଦି ଟିକେ ଲାଗୁଛି, ବିସ୍କୁଟର ସ୍ମେଲ୍ ଲାଗୁଛି କି ରାବିଡ଼ିର ଅରିଜିନାଲ ଟେଷ୍ଟରୁ ଟିକେ ସ୍ମେଲ୍ଟୁ ଅଲଗା ପ୍ରକାର ଲାଗୁଛି, ତେଣୁ ସେ ପଚାରି ପାରିବେ। ଆମେ ତ ସମସ୍ତଙ୍କୁ କହୁଛୁ ଯେ ସୁଷମ ଖାଦ୍ୟ, ଭଲ ଖାଦ୍ୟ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ।
ଆମେ ଯେତେବେଳେ ଘରେ ରୋଷେଇ କରିଥାଉ, ସେତେବେଳେ ସେ ସମୟରେ ଆମେ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯାହାଦ୍ୱାରା କି ଆମ ଖାଦ୍ୟ ସୁରକ୍ଷିତ ରହିବ?
ଘରେ ରୋଷେଇ କଲାବେଳେ ପ୍ରଥମେ ରୋଷେଇ ଘରକୁ ସଫାସୁତୁରା ରଖିବାଟା ନିହାତି ଜରୁରୀ। ସର୍ବଦା ଗରମ ଖାଦ୍ୟ ଖାଇବାକୁ ଦେବା ଉଚିତ। ଖାଦ୍ୟ ରୋଷେଇ ହେବା ପରେ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିବା ଉଚିତ। ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ। ରୋଷେଇ ଘରେ ବ୍ୟବହୃତ ହେଉଥିବା ଗ୍ରୋସରୀ ସମୟାନୁକ୍ରମେ ଯାଞ୍ଚ କରିବା ଦରକାର। ଅର୍ଥାତ୍ ଆପଣ ଯେଉଁ ଗ୍ରୋସରୀ ଏଇ ମାସରେ କିଣିଲେ, ଏ ମାସ ଶେଷ ବେଳକୁ ଖର୍ଚ୍ଚ ହେଇଯାଇଥିବ ବୋଲି ଆମେ ଜାଣିନେ, କିଛି ଗ୍ରୋସରୀ ତା ଦେହରେ ରହିଥାଇପାରେ।
ହୁଁ ହୁଁ
ଆମେ ଆର ମାସକୁ ଯେତେବେଳେ ଦେଖିବା ସେ ଗ୍ରୋସରୀ 2 ମାସ 3 ମାସ ରହିଗଲାଣି କି, ଯଦି ରହିଥିବ, ଖରାପ ଯଦି ହେଇଥିବ, ଆମେ ତାକୁ ଡିସକାର୍ଡ଼ କରିଦେବା, ଫୋପାଡ଼ି ଦେବା ଭଲ।
ଆଜ୍ଞା। ତେବେ ଅଟା, ସୁଜି ଏସବୁ ବି ତ ଘରେ ରହୁଛି, ତାକୁ କେମିତି ଜାଣିବା ଯେ ତାର?
ଆଜ୍ଞା, ସେଇଗୁଡ଼ା। ତାକୁ ଆମେ ତ ପ୍ୟାକେଟ୍ ଯେତେବେଳେ ଆଣୁଛେ, ଅଟା କି ସୁଜିର ପ୍ୟାକେଟ୍ ଆଣୁଛେ, ସେଥିରେ ପ୍ୟାକେଟ୍ରେ ଡେଟ୍ ପଡ଼ିଥାଏ। ଆମେ ଯଦି ଦେଖୁଛେ, ତାକୁ ରଖୁଛେ, ଯେଉଁ ଜାଗାରେ ପ୍ରିଜର୍ଭେସନ୍ କରି ରଖୁଛେ, ଆମେ ଜାଣିଛେ ଯେ 3 ମାସ ରହିବା କଥା। 3 ମାସ ଭିତରେ ତମେ ଦେଖିବା ଯେ ଆଖିରେ ଯଦି ଦେଖିବା ସେଟା ଟିକେ ପୋକ ଫେଲା ଭଳିଆ ଲାଗୁଛି କି ଟିକେ ଖରାପ ହେଲା ବିଣ୍ଡା ଭଳିଆ ଲାଗୁଛି, ଆମେ ରିସ୍କ ନେଇକି ତାକୁ ନ ଖାଇକି ତାକୁ ଡିସକାର୍ଡ଼ କରିଦେବାଟା ଭଲ।
ଫୋପାଡ଼ି ଦେବା ଭଲ।
ହଁ।
ଆଜ୍ଞା। ଆଜିକାଲି ତ ଆପଣ ଦେଖିଥିବେ ସମସ୍ତଙ୍କର ରାସ୍ତା କଡ଼ ଖାଇବା ପ୍ରତି ଗୋଟେ ଆଗ୍ରହ ବଢ଼ିଯାଇଛି।
ଆଜ୍ଞା।
ତ ରାସ୍ତା କଡ଼ରେ ଯେତେବେଳେ ଖାଇବା ଖାଉଛନ୍ତି ଲୋକମାନେ, ସେତେବେଳେ ସେମାନେ କୋଉ ଦିଗ ପ୍ରତି ଧ୍ୟାନ ଦେବେ?
ରାସ୍ତା କଡ଼ରେ ଖାଦ୍ୟ ଖାଇବା ସମୟରେ ମୁଖ୍ୟତଃ ଦୋକାନୀର ସ୍ୱଚ୍ଛତାକୁ ଯାଞ୍ଚ କରନ୍ତୁ। ଦୋକାନୀ ଯେଉଁ ଦୋକାନଟା ଦେଉଛି, ସେ ଦୋକାନଟା ସ୍ୱଚ୍ଛ ଅଛି ନା ନାହିଁ। ଖାଦ୍ୟ ପ୍ରସ୍ତୁତି ଯେଉଁ ଜାଗାରେ କରୁଛି, ସେ ଜାଗାଟା ସଫା ଅଛି ନା ନାହିଁ, ପରିଷ୍କାର ଅଛି କି ନାହିଁ, ଖାଦ୍ୟଟା ସେ ଢାଙ୍କିକି ରଖୁଛି କି ନାହିଁ, ମାଛି, ଧୂଳି, ଅନ୍ୟ ଦୂଷିତ ପଦାର୍ଥ ସେଥିରେ ପଡ଼ିଯାଉଛି କି, ସେଇଟା ବି ନଜର ରଖନ୍ତୁ।
ହୁଁ ହୁଁ
ଆଉ ଗରମ ଗରମ ତାଜା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ବାସି ରହିଥିବ, ଥଣ୍ଡା ରହିଥିବ, ସେ ଦବ, ସେଇଟା ଖାଇଦେଲେ ଦେହ ଖରାପ ହେଇପାରେ। ସେଇଟା ପ୍ରତି ଟିକେ ସଜାଗ ରହିବେ। ଖାଦ୍ୟ ପ୍ରସ୍ତୁତିକାରୀମାନଙ୍କ ହାତକୁ ଦେଖିବେ।
ହୁଁ ହୁଁ ହୁଁ
ୟୁଜୁଆଲି ଆମେ ସବୁବେଳେ କହୁଛୁ, ଏ ଯେଉଁ ଗୁପଚୁପ୍ ବାଲା ଦେଉଛନ୍ତି କି ହାତ ପୁରେଇ ଯେଉଁ ଦେଉଛନ୍ତି, ସମସ୍ତଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧି କରନ୍ତୁ। କାରଣ ତାଙ୍କ ନଖର ଅବସ୍ଥା କ'ଣ ଅଛି, ହାତର କନ୍ଦିର ଅବସ୍ଥା କ'ଣ ଅଛି, ସ୍କିନ୍ ଡିଜିଜ୍ କିଛି ଥାଇପାରେ କି ନଖରେ ମଇଳା ଥାଇପାରେ, ସେଗୁଡ଼ା ଟିକେ ଦେଖିବା କଥା। ଆଉ ପୋଷାକଟା, ଯେଉଁ ପୋଷାକଟା ପିନ୍ଧିଥିବେ, ସେ ପୋଷାକଟା ସଫାସୁତୁରା ରହିବା ଦରକାର। ବାସି କି ଅସ୍ୱାଭାବିକ ଗନ୍ଧ ଥିବା ଖାଦ୍ୟ ଯଦି ଦେଖିଲେ, ଜମା ସେଠି ଖାଆନ୍ତୁ ନାହିଁ।
ଅନେକ ସମୟରେ ଆମେ ବିଭିନ୍ନ ଦୋକାନରୁ ହଉ ବା ସେଇ ରାସ୍ତା କଡ଼ରୁ ଖାଦ୍ୟ ଘରକୁ ନେଇ ଆସିଥାଉ। ଆଣିଲା ପରେ ଜଣାପଡ଼ିଥାଏ ଯେ ସେ ଖାଦ୍ୟଟି ଅପମିଶ୍ରିତ ବା ବାସି ବୋଲି। ସେ କ୍ଷେତ୍ରରେ ଜଣେ କ'ଣ କରିବ?
ସେଇଟା ଆମେ ସେଇ ଯେଉଁ ଦୋକାନରୁ ଆଣିଥିବା ତା ରସିଦଟା ପାଖରେ ଆମେ ରଖିବା ନିହାତି ଦରକାର, ଯାହାଦ୍ୱାରା କି ଆମେ ଯେତେବେଳେ ଦରକାର ପଡ଼ିବ ସେ ବିଲ୍ଟାକୁ ଦେଖେଇଲେ ଆମେ ତାକୁ ଅଭିଯୋଗ କରିପାରିବା। ଏକ। ଦ୍ୱିତୀୟତଃ,
କିନ୍ତୁ ରାସ୍ତା କଡ଼ରେ ବିକ୍ରି କରୁଥିବା ଯୋଉ ଠେଲା ଗାଡ଼ି, ସେମାନେ ତ କୌଣସି ରସିଦ ଦିଅନ୍ତିନି।
ହଁ, ସେମାନେ ରସିଦ ଦିଅନ୍ତୁନି। ତାଙ୍କଠୁ ଆଣିଲା ବେଳକୁ ଯଦି ସେମିତି ଖରାପ ପଡ଼ିଲା, ଆପଣ ଫୋପାଡ଼ିବେ। ତାପରେ ଏଫଏସ୍ଆଇକୁ, ଫୁଡ୍ ସେଫ୍ଟି କି ହେଲ୍ଥ ଅଫିସର ଆମର ଯେଉଁ ଅଛି ସିଏମସିର, ତାଙ୍କୁ କମ୍ପ୍ଲେନ୍ ଦେଲେ ଆମେ ସାଙ୍ଗେ ସାଙ୍ଗେ ତା ପରଦିନ ଯାଇ ଦେଖିଦେବୁ ସେଠି, ତାକୁ କମ୍ପ୍ଲେନ୍ ଗୁଡ଼ା ସଲ୍ଭ କରୁଛୁ।
ଆଜ୍ଞା। ତେବେ ଯୋଉ ପ୍ୟାକେଟ୍ ଫୁଡ୍ ବା ପ୍ରୋସେସ୍ ଫୁଡ୍ ଆସୁଛି, ତାକୁ କିଣିଲା ବେଳେ ଆମେ କ'ଣ ଧ୍ୟାନରେ ରଖିବା?
ପ୍ୟାକେଟ୍ ପ୍ରୋସେସ୍ ଫୁଡ୍ କିଣିଲା ବେଳେ ଏଫଏସ୍ଆଇର ଲାଇସେନ୍ସ ଅଛି ନା ଦେଖିବା, ରେଜିଷ୍ଟ୍ରେସନ ନମ୍ବର ଅଛି କି ଦେଖିବା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଓ ଏକ୍ସପାୟରି ଡେଟ୍ଟା ନିହାତି ଦେଖିବା, ପ୍ୟାକେଟ୍ ସିଲ୍ ଭଲ କିଛି ନା ସେଇଟା ବି ଦେଖିବା, ପ୍ୟାକେଟ୍ ଉପରେ ଥିବା ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଓ ନ୍ୟୁଟ୍ରିସନ୍ ଇନଫର୍ମେସନ୍ ସବୁ ପଢ଼ିବା, ଏମ୍ଆର୍ପି କେତେ ଅଛି, ବ୍ୟାଚ୍ ନମ୍ବର କ'ଣ ଅଛି, ମ୍ୟାନୁଫ୍ୟାକ୍ଚରର ବିବରଣୀ କ'ଣ ଅଛି ସେଠି, ସେଇଟା ବି ଯାଞ୍ଚ କରିବା।
ହୁଁ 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 ହୁଁ
ଫୁଲି ଯାଇଥିବା, ଫାଟି ଯାଇଥିବା ପ୍ୟାକେଟ୍ ଜମା କିଣିବାନି। କାରଣ ଫୁଲି ଯାଇଥିବା ପ୍ୟାକେଟ୍ ଯାହା ହେଲେ ସେଇଟା ଖରାପ, ଆଉ ଫାଟି ଯାଇଥିବା ପ୍ୟାକେଟ୍ ମାନେ କଣ୍ଟାମିନେସନ୍ ହେଇଥିବ ତା ଦେହରେ। ତେଣୁ ସେଇଟା କିଣିବା ନାହିଁ। ଆଉ କିଣିଲା ବେଳେ ଭେଜ୍ ଓ ନନଭେଜ୍ ପ୍ୟାକେଟ୍ ବି ଦେଖିକି କିଣିବା।
ତାର ଯୋଉ ଚିହ୍ନଟି ଆସୁଛି।
ଚିହ୍ନ ଥାଏ। ହଁ, ଯେମିତି କହିଲି ଆଗରୁ, ବିଲ୍ଟାକୁ ଆମ ପାଖରେ ରଖିଥିଲେ ଯଦି କିଛି ଆମର ଅସୁବିଧା ହେଲା, ଆମେ ସେ ବିଲ୍ ଦେଖେଇକି ଅଭିଯୋଗ କରିପାରିବା। ଅଭିଯୋଗ କରିବାର ବହୁତ ବାଟ ଅଛି।
ଆପଣ ଯେମିତି କହିଲେ ଯେ ଯଦି କୌଣସି ଖାଦ୍ୟ ବିକ୍ରି କରୁଥିଲା ବାଲାର ଖାଦ୍ୟ ଦୂଷିତ ବାହାରେ ବା ଅପମିଶ୍ରିତ ବୋଲି ସନ୍ଦେହ ହୁଏ, ତାହେଲେ ଜଣେ ଯାଇକିରି ଅଭିଯୋଗ କରିପାରିବ ବୋଲି। ସେ କୋଉଠି ଅଭିଯୋଗ କରିବ, କାହାକୁ ଅଭିଯୋଗ କରିବ?
ସେ ପ୍ରଥମେ ଆଗେ ସେଇ ଦୋକାନୀ ଯାଇ ଦେଖୁ, ତାର ବିଲ୍ଟା ଦେଖୁ, ପ୍ୟାକେଟଟା ଦେଖୁ ଯେ ଏମିତି ଅସୁବିଧା ହେଇଛି। ସେ ଦୋକାନୀ ମାନେ ୟୁଜୁଆଲି ସେମାନେ କ'ଣ କରୁଛନ୍ତି, ଯେହେତୁ ବଡ଼ ବଡ଼ ଦୋକାନୀ ସବୁ ଅଛନ୍ତି କି ଯିଏ ଦୋକାନୀ ଅଛନ୍ତି, ତାଙ୍କ ନିଜର ନାଁ ଖରାପ ନ କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ବଦଳେଇ ଦିଅନ୍ତି, ଯଦି ଭୁଲବଶତଃ କେହି ନେଇ ଆସିଛନ୍ତି ଖରାପ ଜିନିଷ। ଯଦି ସେଠି ନହେଲା, ତାହେଲେ ହେଲ୍ଥ ଅଫିସର ସିଏମସିରେ ତାଙ୍କୁ କମ୍ପ୍ଲେନ୍ କରିପାରିବେ, ଅର୍ ଫୁଡ୍ ସେଫ୍ଟି ଅଫିସର ଆମର ତାଙ୍କୁ ବି ସିଏମସିରେ କମ୍ପ୍ଲେନ୍ କରିପାରିବେ।
ତେବେ ଆଜିକାଲି ଯେଉଁ ଖାଦ୍ୟରେ ଅପମିଶ୍ରିତ ବଢ଼ି ଚାଲିଛି, ଡାଲି ହଉ, ମସଲା ଗୁଣ୍ଡ ହଉ, କ୍ଷୀର ହଉ, ପନିର ହଉ, ଏସବୁର ଶୁଦ୍ଧତା ସମ୍ପର୍କରେ ଜଣେ ସାଧାରଣ ମହିଳା ଘରେ କେମିତି ଜାଣିବ?
ହଁ, ଘରେ ଜାଣିବା ପାଇଁ ଆମେ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା ଖାଇବା ତେଲ। ଖାଇବା ତେଲ ଅପମିଶ୍ରିତ ହେଲା ଜାଣିବା ପାଇଁ ଭଲ ସହଜ ଉପାୟ ହେଲା, ଦୁଇଟି ଗିନାରେ ସେଇ ତେଲ ଟିକେ ନିଅନ୍ତୁ। ଗୋଟେ ତେଲ ନର୍ମାଲ ଟେମ୍ପରେଚର ରଖିଦିଅନ୍ତୁ, ଗୋଟେ ତେଲ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଯଦି ତା ଦେହରେ ଅପମିଶ୍ରଣ ଥିବ, ଦେଖିବେ ତା କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ଫ୍ରିଜ୍ ଭିତରେ ତେଲ ବହଳିଆଟା ଯେଉଁଟା ଥିବ ପୁରା ମୁଣ୍ଡା ଭଳିଆ ହେଇଯିବ। ଆପଣ ଜାଣିପାରିବେ, ଫୁଟ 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 ଦାଗ ଭଳିଆ ହେଇଥିବ, ସେଠୁ ଜାଣିପାରିବେ ଯେ ନା, ଏଥିରେ କ'ଣ ମିଶିଛି। ଆଉ ଅପମିଶ୍ରିତ ଡାଲି ଯଦି ଜାଣିବା, ଡାଲିଟାକୁ ଆପଣ ହାତରେ ଭଲକି ଘଷିଦେବେ କି ପାଣିରେ ହାତ ଧରିକି ଘଷିଦେବେ, ଡାଲି ଯଦି ରଙ୍ଗ ଥିବ ସେଇଟା ପୁରା ହଳଦୀ ରଙ୍ଗ ଭଳିଆ ହେଇଯିବ। ତାପରେ ଅପମିଶ୍ରିତ ହଳଦୀ ଗୁଣ୍ଡ ପାଇଁ, ହଳଦୀ ଗୁଣ୍ଡକୁ ଯଦି ପାଣିରେ ପକେଇବା, ଶୁଦ୍ଧ ହଳଦୀ ଗୁଣ୍ଡଟା ସବୁବେଳେ ତଳକୁ ପଳେଇବ। ଆଉ ଯଦି ତା ଦେହରେ ମିଶିଥିବ କରତ ଗୁଣ୍ଡ କି ଅଲଗା ଜିନିଷ କିଛି ମିଶିଥିବ, ସେ ଉପରୁ ଭାସିଯିବ। ୟୁଜୁଆଲି କ'ଣ କରୁଛି, ବହୁତ ଜାଗାରେ ଆମେ ଦେଖୁଛୁ ହଳଦୀ ସାଙ୍ଗରେ କରତ ଗୁଣ୍ଡ କି ସେଇ ଟାଇପ୍ର ଜିନିଷ ମିଶେଇ ଦେଉଛନ୍ତି, ଯେଉଁଟାକି ହଳଦୀ ଭଳିଆ ଦେଖାଯାଉଛି, ବିକ୍ରି କରୁଛନ୍ତି, ଫାଇଦା ନେଉଛନ୍ତି।
ବିକ୍ରି କରୁଛନ୍ତି, ଆଜ୍ଞା।
ଅପମିଶ୍ରିତ ଲଙ୍କା ଗୁଣ୍ଡ ଚିହ୍ନିବା ପାଇଁ ଲଙ୍କା ଗୁଣ୍ଡକୁ ପାଣିରେ ପକାଇଲେ କୃତ୍ରିମ ରଙ୍ଗ ଥିଲେ ପାଣିରେ ମିଶିଯିବ, ଇଟା ଗୁଣ୍ଡ କିମ୍ବା ବାଲି ଥିଲେ ତା ତଳକୁ ବସିଯିବ। ଏ ସମୟରେ ଘରୋଇ ପରୀକ୍ଷା ବେଳେ କେବଳ ପ୍ରାରମ୍ଭିକ ସନ୍ଦେହ ଚିହ୍ନଟ ପାଇଁ ଅପମିଶ୍ରିତ ନିଶ୍ଚିତ କରିବା ପାଇଁ ଅନୁମୋଦିତ ପରୀକ୍ଷାଗାରରେ କରାଯାଏ। ଯଦି ଆପଣ ପ୍ରଥମେ ଦେଖିଲେ ଡାଉଟ୍ କଲେ, ତାପରେ ସେଇ ସାମ୍ପଲଟାକୁ ଧରିକି ଆସିବେ, ଆମ ଫୁଡ୍ ସେଫ୍ଟି ଅଫିସରକୁ ଦେଲେ ଆମ ଫୁଡ୍ ସେଫ୍ଟି ତାଙ୍କର ନମୁନା ନେଇ ପରୀକ୍ଷା କରିବେ।
ଆଜ୍ଞା, କ୍ଷୀର ଯେଉଁ ଆମର ପ୍ରତିଦିନ ଆମେ ବ୍ୟବହାର କରୁଛୁ, ପିଲାମାନଙ୍କୁ ଦଉଛୁ, ବୟସ୍କ ଲୋକଙ୍କୁ ଦଉଛୁ, ତାହା ଶୁଦ୍ଧ ଅଛି କି ନାହିଁ କେମିତି ଜାଣିବୁ?
ଆଜ୍ଞା, କ୍ଷୀରଟାର ଦୁଇଟା ଜିନିଷ ମିଶାନ୍ତି ସେମାନେ। କ୍ଷୀରରେ ପାଣି ମିଶାନ୍ତି ତାର ଆମାଉଣ୍ଟଟା ବଢ଼ିବା ପାଇଁ। ପାଣି ଯଦି ଖରାପ ପଡ଼ିଲା ବହୁତ ରୋଗ ବାହାରିବ, ପେଟ ରୋଗରୁ ଆରମ୍ଭ କରି ଜଣ୍ଡିସଠୁ ଆରମ୍ଭ କରି ବହୁତ ଜିନିଷ ବାହାରିବ। ତେଣୁ ପାଣିଟାକୁ ଜଗିବାକୁ ପଡ଼ିବ ଯେ ପାଣି ମିଶିଛି ନା ପାଣିଆ ଦେଖାଯାଉଛି ନା ନାହିଁ। ସେକେଣ୍ଡ ଜିନିଷ ଦେଖିବେ ଯେ ଅତିରିକ୍ତ ବହଳିଆ ଯଦି ହେଇଥିବ, ଟିକେ କ୍ଷୀରଟା ବେଶୀ ବହଳିଆ ଲାଗୁଛି କି କ୍ଷୀରଟା ବେଶୀ ଫେଣ ଭଳିଆ ଲାଗୁଛି, ସେଇ ଗୋଟେ ଜିନିଷ ଧରିବା ପାଇଁ କ'ଣ କ'ଣ ସେମାନେ କରନ୍ତି, ବହଳିଆ କରିବା ପାଇଁ ସେଥିରେ ଷ୍ଟାର୍ଚ ଜାତୀୟ ଜିନିଷ, ମଇଦା ଟାଇପ୍ର ଜିନିଷ ତା ଦେହରେ ମିଶାଇ ଦିଅନ୍ତି, ହେଲେ ସେଇଟା ବହଳିଆ ହେଇଯିବ କ୍ଷୀର। ଆଉ ଗୋଟେ ଜିନିଷ ମିଶାଯାଏ ଆମର ଯେଉଁ ଗୁଣ୍ଡ ଯେଉଁଟା କହୁଛେ, ଗୁଣ୍ଡ ମିଶାଇ ଦିଅନ୍ତି ଟିକେ ଯେ ଫେଣ ଦେଖିବା ପାଇଁ। ବହୁତ ଜାଗାରେ କ'ଣ କରନ୍ତି, ପୁରା ହାଣ୍ଡିଏ କ୍ଷୀର ଥିବ, ଧୂଆଁ ଚାଲିଥିବ, ସେଇଥିରେ ଟିକେ ଗୁଣ୍ଡ ପକେଇଥିବେ, ଲୋକ ଯେ ଫେଣ ଆସୁଛି ନା ଭଲ କ୍ଷୀର, ତାକୁ ଲୋକ ନେଇଯିବେ। ତେଣୁ ସେଠି ଆମେ ସେ ଟେଷ୍ଟ କରାଯାଏ, ସାମ୍ପୁଲ ଆଣିକି ଷ୍ଟାର୍ଚ ଥିବ ଯଦି ଆୟୋଡିନ୍ ଟେଷ୍ଟ ଜଣାପଡ଼ିବ।
ଘରେ ବି ଆମେ ଅନେକ ସମୟରେ ଖାଦ୍ୟ ଖାଇଲା ବେଳେ ତା ଦୂଷିତ ହେଇଥାଏ, ଆମେ ଜାଣିପାରୁନା। ସେ ଖାଦ୍ୟ ଦୂଷିତ ହୋଇଛି ବୋଲି ଆମେ ଜାଣିବା କ'ଣ କେମିତି ଏବଂ ତାର କ'ଣ କାରଣ ସବୁ ରହିଛି ଯାହା ପାଇଁ କି ଖାଦ୍ୟ ଦୂଷିତ ହେଇଯାଇଥାଏ?
ଖାଦ୍ୟ ଦୂଷିତ ହେବାର କାରଣ ହେଲା ଆମେ ଯଦି ବେଶୀ ସମୟ ତାକୁ ବାହାରେ ରଖିବା, ଖରାପ ରହିଲା, ସେଇଟା ଦୂଷିତ ହେଇଯିବ। ଯଦି ଆମ ସେଇ ଖାଦ୍ୟ ଯେଉଁ ତିଆରି କରିଛେ ସେଥିରେ ଯଦି ପାଣି ଯେଉଁ ସମୟରେ ଆସେ ସେଥିରେ ସେ ପାଣି ଯଦି ଭଲ ନଥିବ, ସିଏ ବି ଦୂଷିତ ହେଇଯିବ। ଆଉ ଯେତିକି ଟେମ୍ପରେଚରରେ ଆମେ ଖାଦ୍ୟ କରିବା କଥା ସେତିକି ଟେମ୍ପରେଚର ନ କରି ଯଦି କମ୍ ଟେମ୍ପରେଚର କରିଥିବା, ଅଧା ପାକ ଅବସ୍ଥା ଥିବ, ସେଥିରେ ବି ଦୂଷିତ ହେବ। ତେଣୁ ଘରୋଇରେ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର ଯେ ଆମେ ଶୀଘ୍ର କରିବା, ଯେତିକିବେଳେ ରୋଷେଇ ସରିବ ଗରମ ଗରମ ଖାଇବା, ତାକୁ ବେଶୀ ପ୍ରିଜର୍ଭେସନ୍ କରିବାନି। ସ୍ପେଶିଆଲି ନନଭେଜ୍ ଜିନିଷ ଗୁଡ଼ାକୁ ଜମା ପ୍ରିଜର୍ଭେସନ୍ କରି ଖାଇବାଟା ଭଲ ନୁହେଁ।
ଏବେ ତ ଆପଣ ଶୁଣୁଥିବେ ବିଭିନ୍ନ ଗଣମାଧ୍ୟମରେ ବାହାରୁଛି ଯେ ତରଭୁଜ ଖାଇବା ଦ୍ୱାରା ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି ଏବଂ ମୃତ୍ୟୁ ମଧ୍ୟ ହେଇଛି। ତେବେ ଆମେ ଯେତେବେଳେ ଫଳ ସବୁ ଖାଉଛୁ, ଫଳ କିଣିଲା ବେଳକୁ ବା ଫଳ ଖାଇଲା ବେଳକୁ ତାହା ଯଦି ଦୂଷିତ ହୋଇଥାଏ ବା ତା ଦେହରେ ବି କୌଣସି ଅପମିଶ୍ରଣ ହେଇଥାଏ, ତାକୁ ଆମେ କେମିତି ଜାଣିବା?
ଫଳର ଅପମିଶ୍ରଣ ହେବାଟା ଜେନେରାଲ ଲୋକ ଜାଣିବା ଟିକେ କଷ୍ଟ, କାହିଁକିନା ତରଭୁଜରେ ଯେଉଁ ଅପମିଶ୍ରଣ କରାହେଉଛି ଯାହା ଆମେ ଶୁଣୁଛୁ, ତାକୁ ଛୋଟ ଥିବା ଅବସ୍ଥାରେ ତା ଦେହରେ ଗୋଟେ ଇଞ୍ଜେକ୍ସନ୍ ସେମାନେ ଦେଉଛନ୍ତି, ଯାହାଦ୍ୱାରା କି ତରଭୁଜ ବହୁତ କମ୍ ଦିନ ଭିତରେ ଭିତରଟା ନାଲି ହେଇଯାଉଛି। ତ ସେଇଟା କେମିତି ଦେଇଥିବେ, କେତେବେଳେ ଇଞ୍ଜେକ୍ସନ୍ ଦେଇଥିବେ, ଆମ ଘର ଲୋକ ଜାଣିବା କଷ୍ଟ। ତେଣୁ ଯେଉଁଟା ନ ଜାଣିପାରିବା ତା ଦେହରେ ନେଇ ଆମେ ସେଥିରେ ଆଇସି କରୁଛୁ ଦୋକାନୀମାନଙ୍କୁ, ଯେଉଁ ଦୋକାନୀମାନେ ଫଳ ବିକୁଛନ୍ତି, ଯେଉଁ ଗୋଦାମରେ ଫଳ ରହୁଛି, ସେଗୁଡ଼ାକ ଆମେ ଯାଇକି ଯାଞ୍ଚ କରୁଛୁ ଯେ କଦଳୀରେ ସେ ଗୋଟେ ସ୍ପ୍ରେ ମାରୁଛନ୍ତି। କଞ୍ଚା କଦଳୀରେ ସ୍ପ୍ରେ ମାରିଦେଲେ ତା ପରଦିନ ପୁରା ହଳଦୀ ହେଇଯାଉଛି, ଖାଇବା ଅବସ୍ଥା ହେଇଯାଉଛି। ତ ଫଳ ଗୋଟେ ଜିନିଷ ଗଛରେ ଥିଲାବେଳେ ପୁରା ପକ୍ୱ ହେଇକି ଯଦି ବାହାରିବ, ତାର ସବୁ ନ୍ୟୁଟ୍ରିସନ୍, ସବୁ ମିନେରାଲ ତା ଦେହରେ ସବୁ ରହିବ। କିନ୍ତୁ ଅଧା ପକ୍ୱ ଅବସ୍ଥାରେ ଆଣିକି ତାକୁ ଯଦି ଆମେ ପୁଣି ସ୍ପ୍ରେ ମାରି ଖାଇବା, ତାହେଲେ ତ ଦେହକୁ ନିଶ୍ଚୟ ଖରାପ ହେବ। ସେଥିରେ ସ୍ପ୍ରେ ମାରିବା ଦ୍ୱାରା ଅସୁବିଧା ସବୁ କ'ଣ ହେଉଛି କି ଦେହ ହାତ କୁଣ୍ଡେଇ ହେଉଛି, ବାନ୍ତି ହେଉଛି, ବହୁତ ଜଣଙ୍କର ଆଖି ଦେଖିବା ପ୍ରୋବ୍ଲେମ୍ ହେଉଛି, ଶ୍ୱାସ ରୋଗ ବାହାରୁଛି। ତେଣୁ ଆମେ ଯାଇ ଆଇସି କରୁଛୁ ଯେ କୌଣସି ଲୋକ ସେ ଯେଉଁ କାର୍ବାଇଡ୍ ତ ଆଗରୁ ଦେଉଥିଲେ, ଏବେ କାର୍ବାଇଡ୍ ନ ଦେଇ ଇଥିଲିନ୍ ସ୍ପ୍ରେ କରୁଛନ୍ତି, ସେ ସ୍ପ୍ରେଟା ନ କରିବା ପାଇଁ କହିକି ଆସୁଛୁ।
ଆଜ୍ଞା, ତେବେ ସାଧାରଣ ଲୋକ ଘରେ ଫଳକୁ ଯାଞ୍ଚ କରିକି ଜାଣିପାରିବ କି ଏଇଟିରେ ବିଷାକ୍ତ ଜିନିଷ ଅଛି କି ନାହିଁ?
ସାଧାରଣ ଲୋକ ଯାଞ୍ଚ କରିବା ଗୋଟେ ବାଟ ହେଲା, ଯଦି ସେ ମାନେ ଅର୍ଦ୍ଧ ପକ୍ୱ ଆଣିଥିବ, ନେକ୍ସଟ ଡେ ତା ପରଦିନ ସକାଳୁ ପୁରା ପାଚିଗଲା, ତାହେଲେ ଜାଣିବ ସେଥିରେ ଇଥିଲିନ୍ ସ୍ପ୍ରେ ନିଶ୍ଚୟ ମରା ହେଇଛି। ତେଣୁ ସେ ଦୋକାନୀ ଯାଇ ପଚାରିବା କଥା, ତାହେଲେ କାଲି ତ ମୁଁ ଆଣିଥିଲି ଟାଣ ଟାଣ ଥିଲା, ଗୋଟେ ଦିନ ଭିତରେ କେମିତି ପାଚିକି ଏକଦମ ନରମ ହେଇଗଲା? ତ ସେ ଗୋଟେ ସେ ଡାଉଟ୍ କରିବା, ତାପରେ କମ୍ପ୍ଲେନ୍ ଆଣିବ।
ଆଜ୍ଞା, ସେମିତି ଆମ୍ବର ବି ବିଶୁଦ୍ଧତା ଜାଣିପାରିବ କି ଜଣେ?
ଆମ୍ବର ସେଇ ଜିନିଷ ବ୍ୟବସାୟୀମାନେ କିଣିକି ଆଣୁଛନ୍ତି, ସେମାନେ କଞ୍ଚା ଆମ୍ବ ଆଣୁଛନ୍ତି, କାହିଁକିନା ଟ୍ରାନ୍ସପୋର୍ଟିଂରେ ଆମ୍ବଟା ଖରାପ ହେଇଯାଏ, ପାଚିଲା ଆମ୍ବ। ତେଣୁ କଞ୍ଚା ଆମ୍ବ ଆଣିଲେ, କଞ୍ଚା ଆମ୍ବକୁ ସ୍ପ୍ରେ କରିଦେଲେ, ସ୍ପ୍ରେ କରିଦେଇ ବଜାରରୁ ଛାଡ଼ିଲେ, ଯେତେବେଳେ ତାଙ୍କ ପାଖରୁ ବଜାର ପାଖରେ ପହଞ୍ଚିଲା, ବଜାର ପାଖ ହଳଦିଆ ହେଇଗଲା। ଆମେ ତାଙ୍କଠୁ ବଜାରଠୁ ଆଣି ଆଉ ଗୋଟେ ଦିନ କି 2 ଦିନ ରଖିଲା ବେଳକୁ ସେ ପୁରା କଳା ହେଇଯାଉଛି। ତ ଜାଣିବା ପୁରା କଳା ହେଇଯାଉଛି ମାନେ ସ୍ପ୍ରେ ନିଶ୍ଚୟ ତା ଦେହରେ ଅଛି। ତେଣୁ ସେଗୁଡ଼ା ଡିସକାର୍ଡ କରିବା କଥା, ଖାଇବା କଥା ନୁହେଁ।
ଆଜ୍ଞା, ଯଦି କୌଣସି କାରଣରୁ ସେ ଆମ୍ବ କଳା ନ ପଡ଼େ ଏବଂ ଧୀରେ ପାଚେ, ତା ଦେହରେ ମଧ୍ୟ କୌଣସି ପ୍ରକାର ଅପମିଶ୍ରିତ ହେଇଥିବ ବା ବିଷାକ୍ତ ହେଇଥିବ ବୋଲି ସମ୍ଭାବନା ରହିଛି?
ସମ୍ଭାବନା ଥାଇପାରେ, କିନ୍ତୁ ଏମିତି ଘରୋଇ ଲୋକ ତାକୁ ଜାଣିବା ଭାରି କଷ୍ଟ।
ଆଜ୍ଞା, କିନ୍ତୁ ତାକୁ ଖାଇବା ପୂର୍ବରୁ ଆମେ କିଛି ସାବଧାନ
ହଁ, ସାବଧାନ ରହିବା ମାନେ ଗୋଟେ ଜିନିଷ, ଯେତେବେଳେ ଫଳ ଖାଇବା ତାର ଗୋଟେ ନିୟମ ହେଲା ପ୍ରତି ଖାଦ୍ୟ ଖାଇବା ପୂର୍ବରୁ ତାକୁ ପାଣିରେ କିଛି ସମୟ ପକେଇ ରଖନ୍ତୁ, ସୋ that ତା ଉପରେ ଯୋଉ ଲାଗିଥିବ କେମିକାଲ ଲାଗିଥିବ, ସେ କେମିକାଲଟା ପାଣିରେ ଧୋଇ ହେଇଯିବ। ଥରେ କି ଦୁଇଥର ତାକୁ ଧୋଇଦେବେ, ଅଧଘଣ୍ଟା ଖଣ୍ଡେ ପକେଇକି ରଖନ୍ତୁ, ତାପରେ ଖାଆନ୍ତୁ, ସୋ that କିଛି
ପରିମାଣରେ ଆମେ ସୁରକ୍ଷିତ ରହିପାରିବା। ଆଜ୍ଞା, ସେମିତି ପନିପରିବା କ୍ଷେତ୍ରରେ କ'ଣ କରାଯାଉଛି?
ଆମେ ଜାଣିଛୁ ଅନେକ ପନିପରିବାରେ ରଙ୍ଗ ଦେଇକି, ନୀଳ ରଙ୍ଗ, ସବୁଜ ରଙ୍ଗ ଦେଇକି ତାକୁ ତଟକା ଦେଖେଇବା ପାଇଁ କି ଚେଷ୍ଟା କରାଯାଉଛି।
ନୀଳ ରଙ୍ଗ ଦେଇକି, ସବୁଜ ରଙ୍ଗ ଦେଇକି, ସବୁବେଳେ ସବୁ ପନିପରିବା ଯାହା, ପରିବା ଯାହା, ଫଳ ଯାହା, ସବୁ ଜିନିଷ ଆପଣ କିଣିକି ବଜାରରୁ ଆଣିଲା ପରେ ତାକୁ ନିହାତି ପାଣିରେ ପକାନ୍ତୁ। ପାଣିରେ ପକେଇ କିଛି ସମୟ ରଖିଦେଲା ପରେ ତା ଉପରେ ଯେଉଁ କଲର୍ ଲାଗିଥିବ କି କେମିକାଲ ଲାଗିଥିବ, ସେ ଧୋଇ ହେଇଯିବ।
ଆଜ୍ଞା। ଶିଶୁମାନଙ୍କୁ ଆଉ ବୟସ୍କମାନଙ୍କୁ ଆମେ ଖାଦ୍ୟ ଦେବା ବେଳେ କିଭଳି ଯତ୍ନଶୀଳ ହେବା, କୋଉ କୋଉ ଦିଗ ପ୍ରତି ଧ୍ୟାନ ରଖିବା?
ଶିଶୁ ଓ ବୟସ୍କମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ କମ୍ ଥାଏ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଅତ୍ୟନ୍ତ ଜରୁରୀ। ସବୁବେଳେ ତାଙ୍କୁ ସାଧା ଓ ସ୍ୱଚ୍ଛ ଖାଦ୍ୟ ଦିଅନ୍ତୁ। ସାଧା ମାନେ ମସଲାଯୁକ୍ତ ନୁହେଁ, ବେଶୀ ମସଲା ନଥିବ, ବେଶୀ ତେଲ ନଥିବ, ଏଇସବୁ ଟାଇପ୍ର ଜିନିଷ ଦିଅନ୍ତୁ। ସ୍ୱଚ୍ଛ ଖାଦ୍ୟ, ସଫା ଖାଦ୍ୟ ଦିଅନ୍ତୁ। ଖାଦ୍ୟକୁ ଭଲ ଭାବରେ ରାନ୍ଧି ଖାଇବାକୁ ଦିଅନ୍ତୁ। ହାଫ୍ କୁକ୍ କରିକି ଦିଅନ୍ତୁ ନାହିଁ। ପିଇବା ପାଣି ସୁରକ୍ଷିତ ଓ ବିଶୁଦ୍ଧ ହେବା ଆବଶ୍ୟକ। ଫଳ ଓ ପନିପରିବାକୁ ଭଲ ଭାବରେ ଧୋଇ ବ୍ୟବହାର କରନ୍ତୁ। ବାସି କିମ୍ବା ଦୀର୍ଘ ସମୟ ଧରି ଖୋଲାରେ ରଖାଯାଇଥିବା ଖାଦ୍ୟ ତାଙ୍କୁ ଜମା ଦିଅନ୍ତୁ ନାହିଁ। ଅତ୍ୟଧିକ ତେଲ, ଲୁଣ, ଚିନି ଥିବା ଖାଦ୍ୟ ବି ତାଙ୍କୁ କମ୍ ଦିଅନ୍ତୁ। ରାସ୍ତା କଡ଼ର ଖାଦ୍ୟଠାରୁ ଦୂରେଇ ରଖନ୍ତୁ।
ଆଜ୍ଞା। ସେମିତି ଯେଉଁମାନେ ମାଛ, ମାଂସ, ଅଣ୍ଡା ଖାଉଛନ୍ତି, ତାର ବିଶୁଦ୍ଧତା ସେମାନେ କେମିତି ଜାଣିବେ?
ମାଛରେ ବି ଏବେ ଗୋଟେ ଜିନିଷ ଦିଆଯାଉଛି ଯେଉଁଟା ବେଶୀ ସମୟ ରହିପାରୁଛି, ସନ୍ଦେହ ନ ଲାଗୁ ସେ ଜାଗାରେ ଅଣାଯାଉ। ତାପରେ ତାକୁ ବି ସେମିତି ସେମିତି ଧୁଆଯାଉ। ମାଛ ହଉ, ମାଂସ ହଉ, ଯାହା ବି ଆଣୁଛନ୍ତି ତାକୁ ସବୁ ଧୁଆଯାଉ। ତାକୁ ଭଲକି ଧୋଇଲେ କିଛି ମାତ୍ରାରେ କେମିକାଲ, କିଛି ମାତ୍ରାରେ ଷ୍ଟିରଏଡ଼, ଯେଉଁଟା ଚିକେନ୍ ଧର ଆଣୁଛେ, ଚିକେନଟା ଗୋଟେ ଜିନିଷ ମାନେ ଅଣ୍ଡାରୁ ଫୁଟିଲା ପରେ ତାକୁ ଷ୍ଟିରଏଡ଼ ଦେଇ ଦେଇ 3 ମାସ ଭିତରେ କି 90 ଦିନ ଭିତରେ, ଏବେ 70 ଦିନ ହେଇଗଲାଣି, 70 ଦିନ ଭିତରେ 2 କେଜି 2.5 କେଜି ହେଇଯାଉଛି। ତା ଅର୍ଥ କେତେ ମାତ୍ରାରେ ତାକୁ ଷ୍ଟିରଏଡ଼ ଦିଆଯାଉଛି। ତେଣୁ ନନଭେଜ୍ ଖାଦ୍ୟ ପ୍ରତି ଟିକେ ଦୂରେଇ ରହିବା ଭଲ। ଯଦି ବି ଖାଉଛେ, ଲିମିଟ୍ ଭିତରେ ଖାଇବା, ମାସକୁ ଥରେ ଥରେ କେତେବେଳେ ଖାଇବା, ତାକୁ ଭଲକି ଧୋଇ ଖାଆନ୍ତୁ। ଧୋଇଲେ ବି ତା ଦେହରୁ କିଛି ଅଂଶ କମିଯିବ। ଯେତେବେଳେ କରିବା, ଯଦି ପ୍ରପରଲି କୁକ୍ କରିବା, ସେ ହାଇ ଗ୍ରେଡ୍ ଟେମ୍ପରେଚରରେ ବି ସେଥିର ତାର ଯେଉଁ ଷ୍ଟିରଏଡ଼ ଥିବ କି ଯେଉଁ କେମିକାଲ ଥିବ, ସେ କିଛି ଦିନ ପଳେଇଯାଏ।
ଆଜ୍ଞା, ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ତେବେ ଏ ତ ଗଲା ସାଧାରଣ ଲୋକ ତାଙ୍କ ନିଜ ତରଫରୁ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବେ ସେ ସମ୍ପର୍କରେ। ତେବେ ସରକାରଙ୍କ ତରଫରୁ ଲୋକମାନଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇ ଦେବା ପାଇଁକି କ'ଣ ପଦକ୍ଷେପ ସବୁ ନିଆଯାଉଛି?
ଲୋକମାନଙ୍କୁ ସୁରକ୍ଷିତ ଖାଦ୍ୟ, ତାଜା ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କଠୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଯଥା Food Safety and Standard Act 2006 ମାଧ୍ୟମରେ ଖାଦ୍ୟର ଗୁଣବତ୍ତା ଓ ସୁରକ୍ଷା ନିୟନ୍ତ୍ରଣ କରାଯାଉଛି। ଏ ଆକ୍ଟଟା 2006ରେ ହେଇଥିଲା। ଏଥିରେ ଆମର ଖାଦ୍ୟର ଗୁଣବତ୍ତା ଓ ଖାଦ୍ୟ ସୁରକ୍ଷା ଯେଉଁଟା, ସେଇଟା ଦେଖିବା ପାଇଁ ଆମର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି। ତାଙ୍କ ପାଖରେ କାମ କରିବା ପାଇଁ ଲାବୋରେଟୋରୀ ଅଛି। ଏବେ ଭେହିକିଲ୍ ବାହାରିଲାଣି, ଯେଉଁଟାକି ଆମେ ଆଣିକି ଧର ବାଲିଯାତ୍ରାରେ ଆମେ ଆଣିଥିଲୁ।
ମୋବାଇଲ ଆମେ
ମୋବାଇଲ ଭେହିକିଲ୍ ଆଣିକି ଇନଷ୍ଟାଣ୍ଟଲି ସେ ଟେଷ୍ଟ କରି ବି ପାରୁଛୁ। ବହୁତ କମ୍ ସମୟ ଭିତରେ ରିପୋର୍ଟ ବାହାରି ଯାଉଛି। FSSAI ଦ୍ୱାରା ଖାଦ୍ୟ ବ୍ୟବସାୟୀଙ୍କୁ ଲାଇସେନ୍ସ ଆମେ ଦେଉଛୁ, ସେ ଆମ କଣ୍ଟ୍ରୋଲରେ ରହିବେ, ରେଜିଷ୍ଟ୍ରେସନ ଦେଉଛୁ ତାଙ୍କୁ। ନିୟମିତ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନ, ଅନ୍ୟାନ୍ୟ ଖାଦ୍ୟ ପ୍ରତିଷ୍ଠାନ ଗୁଡ଼ିକୁ ଯାଞ୍ଚ କରୁଛୁ। ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇ ଅସୁରକ୍ଷିତ ଖାଦ୍ୟ ଚିହ୍ନଟ କରାଯାଉଛି। ଯଦି ଅସୁରକ୍ଷିତ ଖାଦ୍ୟ କି ଅପମିଶ୍ରିତ ଖାଦ୍ୟ ଆମେ କିଛି ପାଉଛୁ, ତାକୁ ଆମେ ଡିସକାର୍ଡ କରୁଛୁ, ଫୋପାଡ଼ୁଛୁ। ଅପମିଶ୍ରିତ ଖାଦ୍ୟକାରୀଙ୍କ ବିରୁଦ୍ଧରେ ଜୋରିମାନା ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଗୋଟେ ଇଟ୍ ରାଇଟ୍ ଇଣ୍ଡିଆ, ଫସ୍ଟାକ୍ ଓ ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ଉପଭୋକ୍ତା ଓ ଖାଦ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଉଛି। ଫେଷ୍ଟିଭାଲ ସମୟରେ, ଯେମିତି କହିଲି ବାଲିଯାତ୍ରା ସମୟରେ ତୀବ୍ର ଯାଞ୍ଚ କରାଯାଉଛି ଓ ବାସି ଓ ଅସୁରକ୍ଷିତ ଖାଦ୍ୟ ଗୁଡ଼ାକୁ ଜବତ କରି ନଷ୍ଟ କରାଯାଉଛି। ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ ବା ମୋବାଇଲ ଟେଷ୍ଟିଂ ଲ୍ୟାବ୍ ଯେଉଁଟା, ତା ଦ୍ୱାରା ସାଙ୍ଗେ ସାଙ୍ଗେ ଆମେ ପରୀକ୍ଷା କରି ତ୍ୱରିତ ରିପୋର୍ଟ ପାଇପାରୁଛୁ। ଏସବୁ ଜିନିଷ ଆମେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ କରିପାରୁଛୁ।
ଆଜ୍ଞା, ଇଏ ତ ଗଲା ଆପଣ ଯାହା ରନ୍ଧା ଖାଦ୍ୟ ସାଙ୍ଗେ ସାଙ୍ଗେ ତାକୁ ଯାଞ୍ଚ କରିବାର ଉପାୟ କଥା କହିଲେ ବା ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ। ତେବେ ଯେମିତି ଆମର ଗହମ ଅଛି, ଅଟା ଅଛି, ଚାଉଳ ଅଛି, ଡାଲି ଅଛି, ସେ ସବୁର ଶୁଦ୍ଧତା ଯାଞ୍ଚ କରିବା ପାଇଁକି ସରକାର କ'ଣ କିଛି ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ସେଥିରେ ଆମେ FSSAIର ଲାଇସେନ୍ସ ଦେଉଛୁ, ରେଜିଷ୍ଟ୍ରେସନ ନମ୍ବର ଯାଞ୍ଚ କରୁଛୁ। ଦେଖାଯାଉଛି ରେଜିଷ୍ଟ୍ରେସନ ନମ୍ବର ଅଛି ନା ନାହିଁ, ତାର FSSAI licence ଅଛି ନା ନାହିଁ, ତାପରେ ପ୍ୟାକେଟ୍ ଭଲ ଭାବରେ ସିଲ୍ ହେଇଛି ନା ନାହିଁ ସେଇଟା ଦେଖୁଛୁ। ଖାଦ୍ୟରେ ରଙ୍ଗ, ଗନ୍ଧ, ଅବସ୍ଥା ସ୍ୱାଭାବିକ ଅଛି ନା ନାହିଁ। ଯେକୌଣସି ପ୍ୟାକେଟଟା ଆମେ ଦେଖୁ, ତାର ଖୋଲିକି ଧର ଆମେ ଟେଷ୍ଟ କଲାବେଳେ ହାତରେ ଦେଖୁଛୁ ରଙ୍ଗ, ଗନ୍ଧ ବି ସ୍ମେଲ୍ ଦେଖୁଛୁ। ଯଦି ଅଲଗା କିଛି ଲାଗୁଛି, ସେଠି ବି ଆମେ ଜଗୁଛୁ। ଖୋଲା ଅସ୍ୱଚ୍ଛ ପରିବେଶରେ ରଖାଯାଇଥିବା ଖାଦ୍ୟକୁ କିଣିବାକୁ ବଞ୍ଚିତ ରହିବା ପାଇଁ ଲୋକଙ୍କୁ କୁହାଯାଉଛି। ଏଇସବୁ କାର୍ଯ୍ୟ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ କରାଯାଉଛି।
ବର୍ତ୍ତମାନ ଛୋଟ ଛୋଟ ସଂସ୍ଥା ଘରୋଇ ଉଦ୍ୟୋଗ ମାଧ୍ୟମରେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ତିଆରି କରୁଛନ୍ତି। ସେମାନେ ଯେତେବେଳେ ଏଇ ଜିନିଷ ତିଆରି କରୁଛନ୍ତି, ସେମାନେ କେଉଁ ଦିଗ ପ୍ରତି ଯତ୍ନଶୀଳ ହେବେ ଯାହାଦ୍ୱାରା କି ତାଙ୍କର ତିଆରି ଜିନିଷ ଅପମିଶ୍ରିତ ହେବନି?
ଛୋଟ ଛୋଟ କମ୍ପାନୀ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ର ମ୍ୟାଟେରିଆଲ ଯେଉଁ କିଣୁଛନ୍ତି, ଆଗେ ସେଠୁ ଆଗେ ଦେଖନ୍ତୁ ସେଥିରେ ଯେଉଁ ର ମ୍ୟାଟେରିଆଲ କିଣୁଛନ୍ତି ସିଏ FSSAI licence ଅଛି ନା ନାହିଁ, ତାର କେତେ ଦିନ ତଳରୁ ସେମାନେ ଆଣିଛନ୍ତି କିଣିକି, କେତେ ଦିନ ତାଙ୍କ ପାଖରେ ରଖୁଛନ୍ତି, ଆଉ ଯେଉଁ ଜାଗାରେ ସେମାନେ ପ୍ରିପେୟାର କରୁଛନ୍ତି ସେଇ ଜାଗାଟା ସ୍ୱଚ୍ଛ ରହୁଛି ନା ନାହିଁ।
ଯେଉଁମାନେ ମସଲା ଗୁଣ୍ଡ ତିଆରି କରୁଛନ୍ତି, ସେଠି କୁଟୁଛନ୍ତି କି ହାତରେ ଇଏ କରି ପ୍ୟାକେଟ୍ କରୁଛନ୍ତି, ସେମାନଙ୍କ ହାତ ସ୍ୱଚ୍ଛ ସଫା ଅଛି ନା ନାହିଁ, ମୁଣ୍ଡରେ ଟୋପି ପିନ୍ଧୁଛନ୍ତି ନା ନାହିଁ, ଗୋଡ଼ରେ ପାଦରେ ଚପଲ ପିନ୍ଧି ସେ କାରଖାନା ଭିତରକୁ ଯାଉଛନ୍ତି ନା ନାହିଁ, ସେଗୁଡ଼ା ସବୁ ଦେଖିବା ପାଇଁ କୁହାଯାଉଛି।
ଅନେକ ସମୟରେ ଆମେ ଦେଖିଛୁ ଯେ ବିଭିନ୍ନ ପ୍ରକାର ନକଲି ଖାଇବା ମଧ୍ୟ ତିଆରି କରାଯାଉଛି। ନକଲି ତେଲ ହେଲା, ନକଲି କୋଲ୍ଡ ଡ୍ରିଙ୍କ ହେଲା, ଘିଅ ହେଲା, ଏସବୁକୁ ତିଆରି କରାଯାଇଛି, ଯାହାକି ଯେଉଁ ମୂଳ ପ୍ୟାକେଟ୍ ଆସୁଛି ବା ମୂଳ ଖାଦ୍ୟ ମିଳୁଛି ତା ସହିତ ପୁରାପୁରି ସମାନ ହେଇଯାଉଛି, ଯେ ଗୋଟେ ସାଧାରଣ ଲୋକ ପକ୍ଷରେ ନକଲି କୋଉଟା ଅସଲି କୋଉଟା ଯାଞ୍ଚ କରିବା କଷ୍ଟ ହୋଇପଡ଼ୁଛି। ତେବେ ସିଏ ଯେତେବେଳେ ଏଇ ଜିନିଷ କିଣିବାକୁ ଯାଉଛି, ତାକୁ କ'ଣ ଧ୍ୟାନ ଦେବା ଦରକାର?
ସେ ଧ୍ୟାନ ଦେବା କଥା ଏଇଆ ଯେ ନାଁଟା ଯେଉଁ ଦେଖିବେ, ନାଁରେ ଟିକେ ମାତ୍ର ଯାହାହେଲେ ଅଲଗା ଥିବ। ସେ ଏସ୍ଟା ଟିକେ ଛୋଟ କରିଦେଇଥିବେ, କେଉଁଠି ଏସ୍ଟା ବଡ଼ କରିଦେଇଥିବେ, କେଉଁଠି ଏଟାକୁ ଇଏ କରିଥିବେ, କାହିଁକିନା ସେମ୍ ନାଁରେ ରେଜିଷ୍ଟ୍ରେସନ୍ ସେମାନେ ପାଇବେନି। ଏକ। ଦ୍ୱିତୀୟତଃ, ଯେତେବେଳେ କିଣୁଛନ୍ତି, ଗୋଟିଏ ଥର ଧର କିଣିଲେ, ତା ବିଲ୍ ରଖିଲେ, ଯଦି ଖରାପ କିଛି ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ପଚାରନ୍ତୁ, ହେଲେ ତା ପରଥରକୁ ସେ ଭୁଲ କରିବ ନାହିଁ।
ଆଜ୍ଞା, ଯୋଉ ରିଟେଲର ଦୋକାନୀ, ଯୋଉମାନେ ଖୁଚୁରା ବ୍ୟବସାୟୀ ଅଛନ୍ତି, ତାଙ୍କୁ ସେମାନେ ଜଣେଇବେ।
ତାଙ୍କୁ ଜଣେଇବେ।
ଆଜ୍ଞା, ତାପରେ ସେମାନେ କାହାକୁ ଜଣେଇବେ?
ଯଦି ଖୁଚୁରା ଦୋକାନୀ ସେମାନେ ଦେଖିଲେ ଯେ ସେମାନେ ବି ଜାଣିପାରୁନାହାନ୍ତି, ତାଙ୍କୁ ସେମିତି ଠକାମି ଶିକାର ହେଉଛନ୍ତି, ସେମାନେ ଆମକୁ କହିବେ।
ଠକାମିର ଶିକାର
ଆମ ପାଖକୁ ବହୁତ କମ୍ପ୍ଲେନ୍ ସେଇ ହିସାବରେ ଆସୁଛି। କୋଉଠି ତେଲ ଖରାପ ପଡ଼ିଲା, କୋଉଠି ତେଲ ତିଆରି ଚାଲିଛି, ଭେଜାଲ ତେଲ, ସେସବୁ ଖବର ଆମ ପାଖକୁ ଆସୁଛି। ଆମେ ତାକୁ ଯାଇ ଦେଖୁ, ଯାଞ୍ଚ କରୁଛୁ।
ଆଜ୍ଞା, ଖାଦ୍ୟ ଅପମିଶ୍ରଣରେ ହେଉ ବା ଖାଦ୍ୟ ଦୂଷିତ ହେବାର ପାଣିର କ'ଣ ଭୂମିକା ରହିଛି?
ପାଣି ଖାଦ୍ୟରେ ଭେଜାଲ କରିବା ସବୁଠାରୁ ସାଧାରଣ ଉପାୟ। କେତୋଟି ଅସାଧୁ ବ୍ୟବସାୟ ଲାଭ ବଢ଼ାଇବା ପାଇଁ କ୍ଷୀରରେ ପାଣି ମିଶାନ୍ତି, ଫଳ ରସରେ ପାଣି ମିଶାନ୍ତି, ଦହି ଓ ଅନ୍ୟ ତରଳ ଖାଦ୍ୟରେ ପାଣି ମିଶାଇ ଦିଅନ୍ତି। ଏବଂ ପାଣି ମିଶାଇବା ଦ୍ୱାରା ଖାଦ୍ୟର ଗୁଣବତ୍ତା କମିଯାଏ, ପୋଷକ ତତ୍ତ୍ୱର ପରିମାଣ ହ୍ରାସ ପାଏ। ଅପରିଷ୍କାର ପାଣି କିମ୍ବା ଦୂଷିତ ପାଣି ମିଶିଲେ ରୋଗ ନିଶ୍ଚୟ ସୃଷ୍ଟି ହୋଇପାରେ। ବ୍ୟାକ୍ଟେରିଆ, ଭାଇରସ୍ ଓ ଅନ୍ୟାନ୍ୟ ଜୀବାଣୁ ଖାଦ୍ୟରେ ପ୍ରବେଶ କରିପାରନ୍ତି, ଯାହାଦ୍ୱାରା କି ଡାଇରିଆ, ଟାଇଫଏଡ଼୍ ବା ଜଣ୍ଡିସ୍ ଭଳି ଜଳବାହିତ ରୋଗ ସବୁ ହେଇପାରେ।
ଆଜ୍ଞା, ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତାଙ୍କ ପାଖରେ କେମିତି ବିଶୁଦ୍ଧ ପାଣି ପହଞ୍ଚିବ?
ବିଶୁଦ୍ଧ ପାଣି ଆଜିକାଲି ତ ସମସ୍ତଙ୍କ ପାଖରେ ବିଶୁଦ୍ଧ ପାଣି ଦିଆଯାଉଛି, କିନ୍ତୁ ଏମାନେ ବହୁତ ଜାଗାରେ କ'ଣ କରୁଛନ୍ତି, ଲୋକାଲ ଆରେଞ୍ଜମେଣ୍ଟ ନିଜର ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ ପାଣି ନେଇ ଆସୁଛନ୍ତି, ଯେଉଁଟାକି ଠିକ୍ ସେ ପାଣି ଭଲ ଲେୟାର ପାଣି ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ସପ୍ଲାଇ ପାଣି ଦିଆଯାଉଛି ସେଗୁଡ଼ା ଭଲ ପାଣି। ତା ଛଡ଼ା ଯେଉଁ ବଡ଼ ହୋଟେଲ କି ହେଲା କି ଯେଉଁଠି ହେଲା, ସମସ୍ତଙ୍କ ପାଖରେ ତାଙ୍କର ଅଛି ୱାଟର ପ୍ୟୁରିଫାୟର ଅଛି। ୱାଟର ପ୍ୟୁରିଫାୟର ଦେଖୁ, ତା ଦେହରେ ପାଣି ଆଣି ୟୁଜ୍ କରନ୍ତୁ। ଆଉ ୱାଟର ପ୍ୟୁରିଫାୟରକୁ ପ୍ରତି 3 ମାସରେ ଥରେ ଲେଖା ତା ଫିଲ୍ଟର ଚେଞ୍ଜ କରିବା, ତା କ୍ୟାଣ୍ଡେଲ୍ ଚେଞ୍ଜ କରିବା, ଏଇଟାକୁ ଦେଖନ୍ତୁ। ଆମେ ବି ଯେଉଁ ହୋଟେଲ ଗୁଡ଼ା ଯାଉଛୁ, ତାଙ୍କର ସବୁ ଯାଞ୍ଚ କରୁଛୁ, କେବେ ତାଙ୍କର ଫିଲ୍ଟର ଚେଞ୍ଜ କରିଥିଲେ, ତା କ୍ୟାଣ୍ଡେଲ୍ ଚେଞ୍ଜ କରିଥିଲେ, ମେଣ୍ଟେନାନ୍ସ କେବେ ହେଇଥିଲା, ସେଗୁଡ଼ା ସବୁ ଆମେ ଦେଖିକି ଆସୁଛୁ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ବଡ଼ ବଡ଼ ହୋଟେଲରେ ବି ଆପଣ ଯାଞ୍ଚ କରୁଛନ୍ତି। ଯେତେବେଳେ ଆମେ ହୋଟେଲ ବା ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛୁ, ବାହାର ସିନା ଆମେ ପରିଷ୍କାର ପରିଚ୍ଛନ୍ନତାଟା ଆଖିରେ ଦେଖିପାରିବୁ, ସେଠି ତ ଆମେ ଆଉ ଜାଣିପାରିବୁନି। ତେଣୁ ସେମାନେ ଯେଉଁ ଖାଦ୍ୟ ଆମକୁ ପରଷୁଛନ୍ତି ତାହା କେତେ ଦୂର ବିଶୁଦ୍ଧ ବା ଅପମିଶ୍ରିତ ତାକୁ ଜାଣିହବ କି?
ନିଶ୍ଚିତ ନିଶ୍ଚିତ। ଏଇଟା କ'ଣ, ଆମେ ଯେମିତି ଆଗରୁ କହୁଛୁ ସବୁ ଚମକିଆ ଜିନିଷ ସୁନା ନୁହେଁ। ଏବେ ଆମେ ଖାଦ୍ୟ ଡିପାର୍ଟମେଣ୍ଟ ତରଫରୁ ଯେଉଁଠି କହୁଛୁ, ସବୁ ଯାକ ସୁନ୍ଦର ଦେଖାଯିବା ଖାଦ୍ୟ ସେଇଟା ଦେହ ପ୍ରତି ଭଲ ନୁହେଁ। ଆପଣ ଦେଖିବେ ଯେଉଁ ଖାଦ୍ୟ ଗୁଡ଼ା ଭାରି ନାଲି ରଙ୍ଗ ଦେଖାଯାଉଛି କି ଭାରି ତେଲ ଦେଖାଯାଉଛି, ସେ ଖାଦ୍ୟ ଗୁଡ଼ା ଖାଦ୍ୟରୁ ଦୂରରେ ରହିବା କଥା। ଦୋକାନୀ ପାଖକୁ ଯେତେବେଳେ ଯିବେ, ଦେଖିବେ ରଙ୍ଗ ଯଦି ଦେଖାଯାଉଛି, ନାଲି ରଙ୍ଗ ଦେଖାଯାଉଛି, ହଳଦୀ ରଙ୍ଗ ଦେଖାଯାଉଛି, ଇଭିନ୍ ତରକାରୀ ଦେଖନ୍ତୁ, ବିରିୟାନୀ ଦେଖନ୍ତୁ, ସବୁଥିରେ ଆପଣ ଦେଖିବେ ରଙ୍ଗ ପକାଉଛନ୍ତି। ତେଣୁ ରଙ୍ଗ ଦେଖିଲା ମାନେ ସେ ରଙ୍ଗଠୁ ଆପଣ ଦୂରେଇ ରୁହନ୍ତୁ, କାରଣ ରଙ୍ଗଟା ସବୁଠୁ ଖରାପ, କାର୍ସିନୋଜେନିକ୍ ସେଟା ହୁଏ, କ୍ୟାନ୍ସର ହେବାର ବହୁତ ଚାନ୍ସ ତା ଦେହରେ। ତେଣୁ ଆମେ ସମସ୍ତଙ୍କୁ ରଙ୍ଗ ପକାଇବା ମନା କରୁଛୁ। ତେଲ ବି କ୍ୱାଲିଟି ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଯେଉଁ ଜାଗାକୁ ଦେଖୁଛୁ ଖରାପ ତେଲ ୟୁଜ୍ କରୁଛନ୍ତି, ତେଲକୁ ଡିସକାର୍ଡ଼ କରିଦେଉ, ଫୋପାଡ଼ି ଦେଉଛୁ ଆମେ, ତାଙ୍କୁ ଭଲ ତେଲ ଆଣିବା ପାଇଁ କୁହାଯାଉଛି।
ତେବେ ସବୁଠୁ ବଡ଼ କଥା ହେଉଛି ସଚେତନତା। ସାଧାରଣ ଲୋକଙ୍କୁ ସରକାରଙ୍କ ତରଫରୁ ସଚେତନ କରିବା ପାଇଁ କି କ'ଣ କାର୍ଯ୍ୟକ୍ରମ ସବୁ କରାଯାଉଛି?
ସେଥିରେ ଆମେ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ସ୍କୁଲ କଲେଜ ଗୁଡ଼ାକରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଖାଦ୍ୟ ସୁରକ୍ଷା ବିଷୟରେ ରଚନା, କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତା ସବୁ କରୁଛୁ। ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମ ମଧ୍ୟରେ ବି ସଚେତନ ବାର୍ତ୍ତା କରୁଛୁ। Eat Right India campus, FSSAI କାର୍ଯ୍ୟରେ ଯୁବପିଢ଼ିମାନଙ୍କୁ ସାମିଲ କରାଯାଇଛି। ଆଉ NSS, youth club, self help group ମଧ୍ୟରେ ଗାଁ ସହରରେ ସଚେତନତା ଆମେ କରୁଛୁ। ଏବେ ଆମେ କଟକରେ ବି 4ଟା କ୍ୟାମ୍ପସକୁ ଆମେ ୟୁଥ୍ ରାଇଟ୍ କ୍ୟାମ୍ପସ କରିଛୁ, 4ଟା କଲେଜକୁ, ଯେଉଁଠିକି ସେ ଜାଗାର ଖାଦ୍ୟ ଭଲ ମାନର ବୋଲି ଆମେ ତାକୁ ସାର୍ଟିଫାଇ କରିଛୁ। ଆଗକୁ ଆମେ ଆଶା ବି କରୁଛୁ ଅଲଗା କ୍ୟାମ୍ପସ ଗୁଡ଼ା ବି ସେ ନିଜେ ଆଗକୁ ବାହାରିକି ତାଙ୍କ କ୍ୟାମ୍ପସ ସାର୍ଟିଫିକେଟ୍ କରିବେ ଭଲ ଖାଦ୍ୟ ବୋଲି। ଶେଷରେ ମୁଁ କହି ରଖୁଛି, ଆଜିର ଶିଶୁ ଓ ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ସଚେତନ ଉପଭୋକ୍ତା। ଖାଦ୍ୟ ସୁରକ୍ଷା ବିଷୟରେ ସଠିକ୍ ଜ୍ଞାନ ଦେଇ ସେମାନଙ୍କୁ ସୁସ୍ଥ ଓ ସଚେତନ ନାଗରିକ ଭାବରେ ଗଢ଼ି ତୋଳିବା ନିହାତି ଆବଶ୍ୟକ।
ଆପଣ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ। ଖାଦ୍ୟ ସୁରକ୍ଷା କ'ଣ ଏବଂ ଜଣେ ସାଧାରଣ ମଣିଷ ପାଇଁ ଖାଦ୍ୟର ଶୁଦ୍ଧତା ଜାଣିବ କେମିତି, ସେ ସମ୍ପର୍କରେ ଅନେକ ଉପାଦେୟ କଥା କହିଲେ। ଆପଣଙ୍କର ଏଇ ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ସୁରକ୍ଷିତ ଖାଦ୍ୟ କାହିଁକି ଜରୁରୀ, ଏ ସମ୍ପର୍କରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୃପେନ୍ଦ୍ର କୁମାର ଶତପଥୀଙ୍କ ସହ ଆଲୋଚନା। ହଁ, ଖାଦ୍ୟ ଆମ ପାଇଁ ସେତେବେଳେ ବରଦାନ ସଦୃଶ ହେଇଥାଏ ଯେତେବେଳେ ଆମେ ବିଶୁଦ୍ଧ ଆହାର ଗ୍ରହଣ କରିଥାଉ। ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତି ପାଇଁ ଦରକାର ସାମଗ୍ରୀଗୁଡ଼ିକ ପାଇଁ ଅଧିକାଂଶ ସମୟରେ ବଜାର ଉପରେ ନିର୍ଭର କରୁଛନ୍ତି। ତେବେ ବଜାରରେ ମିଳୁଥିବା ଖାଦ୍ୟ ଖାଇବା ପୂର୍ବରୁ ବା କିଣିବା ପୂର୍ବରୁ ତାର ବିଶୁଦ୍ଧତା ସମ୍ପର୍କରେ ଧ୍ୟାନ ଦେବା ନିହାତି ଜରୁରୀ। ତେବେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସର ଏ ବର୍ଷର ସ୍ଲୋଗାନ ରହିଛି, ବୋଝରୁ ସମାଧାନ ପର୍ଯ୍ୟନ୍ତ, ପ୍ରତ୍ୟେକ ସ୍ଥାନରେ ସୁରକ୍ଷିତ ଭୋଜନ। ଅର୍ଥାତ୍ ଖାଦ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟାକୁ କମ୍ କରିବା ସହିତ ସୁରକ୍ଷିତ ଆହାର ପ୍ରତି ସଚେତନତା ସୃଷ୍ଟି କରିବା।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନା ହୋ, ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ବାରିପଦାର ଗରମ ମୁଢି ବାଲେଶ୍ୱରୀ ଗଜା, ଭଦ୍ରଖର ପାଳୁଆ ଲଡୁ ଲାଗେ ବଡ ମଜା, ନୟାଗଡ଼ର ଛେନା ପୋଡ଼, ନୟାଗଡ଼ର ଛେନା ପୋଡ଼ ପୁରୀର ଖଣ୍ଡ ଛେନା ହୋ ଭାଇନା, କିଏ ଖାଇବ ଆମ ରାଜା ବାବୁର ଖାନା।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି ମୁଁ ନିର୍ମାଲ୍ୟ ଓଝା। ନମସ୍କାର।